ମୁଁ ଦଶହରା ଉପଲକ୍ଷେ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏ ଯୋଉ ଦଶହରା ଯେତେବେଳେ ଆସେ, ଆମର ଏ ଅଞ୍ଚଳବାସୀ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ମା ଆସିବେ, ମାଙ୍କର ସେ ରୂପକୁ ଦେଖିବେ। ଯାହାକୁ ଗୋଟେ ବିଶ୍ୱାସ ଥାଏ, ଯାହା ବି ସେମାନେ ଗୋଟେ ଆଶା ନେଇକି ଆସିଥାନ୍ତି, ଯାହା ବି ଗୋଟେ ତାଙ୍କ ଭିତରେ ଥାଏ, ସବୁ ମା ପୂରଣ କରିଥାନ୍ତି। ଦଶହରା ଉପଲକ୍ଷେ ଆମର ଏ ଯୋଉ ଚାରି ପଡାକୁ ନେଇକି ଗୋଟେ ଏଠି ଡ୍ରାମା ପ୍ରତିଯୋଗିତା ହଉଛି, ଯାହା ଏଠି ଗୋଟେ ଭାଇଚାରାର ବାର୍ତ୍ତା ଦଉଛି। ସମସ୍ତେ କିଭଳି ମିଳିମିଶି ଶାନ୍ତି ସହକାରେ ଏକତ୍ରିତ ହଉଛନ୍ତି। ଆମର ଏଇଟା ଯୋଉ ବଡିକ୍ଷୀର ମା ବିଂଶ ପୂଜା, ଯାହା ସମଗ୍ର ଅଞ୍ଚଳରେ ଆଉ କୋଉଠି ଏଇଟା ଦେଖିବାକୁ ମିଳେନି। ଦୂର ଦୂରାନ୍ତରୁ, ଖାଲି ଅଞ୍ଚଳବାସୀ ନୁହନ୍ତି, ଦୂର ଦୂରାନ୍ତରୁ ମଧ୍ୟ ବହୁତ ଲୋକମାନେ, ଭକ୍ତମାନେ ଏଠିକୁ ଆସନ୍ତି, ମାଙ୍କୁ ତାଙ୍କର ମନ କଥା ଜଣାନ୍ତି। ଯାହା ଗୋଟେ ବିଶ୍ୱାସ ଅଛି, ମା ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।